ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛନ୍ତି ପୁରା ରାଉଲକେଲା ଟ୍ରିପ୍ କରୁଛନ୍ତି ଆଉ ସେଇଟା ବି ଦିଦିର ରିସେପସନ୍ରେ ଯାଉଛନ୍ତି। ଆଉ ସେଠି ପୁରା ଯିବା ଆଉ ଟିକେ ମସ୍ତି କରିବା। ଆଉ ଆପଣମାନେ ଦେଖିଥିଲେ ଦିଦିର ବାହାଘର ବି ମସ୍ତି ହେଇଥିଲା, ତ ଆପଣମାନେ ସେ ଭିଡ଼ିଓରେ ଦେଖିଥିଲେ। ଆମେ ଏଇ ଶୁଣି ଯିବା ରାଉଲକେଲା। ରାଉଲକେଲାରୁ ଯାଇକି ବସ୍ରେ ଯାଉଛନ୍ତି, ଟ୍ରାଭେଲ୍ କରିବା ବସ୍ରେ। ଆଉ ବସ୍ରେ କରିବା ଟିକେ ତକଲିଫ ହେବ, ଆଉ କାହିଁକିନା ଆମେ ଟିକେ ପାହାଡ଼ ଏରିଆ ଦେଇକି ଯିବା ଆଉ ବଣ ଜଙ୍ଗଲ ଦେଇକି ଯିବା ଯେହେତୁ ରାଉଲକେଲାକୁ, ଆଉ ଟିକେ ତକଲିଫ ହେବ ଆମକୁ ଟିକେ ଭିଡ଼ିଓ ବନେଇବାରେ, କାହିଁକିନା ଆମେ ଗୋଟେ ଘାଟି ଦେଇକି ଯାଉଛନ୍ତି, ଯେଉଁଟାକି ସେଇଟା ଆମର ଘାଟିଟା ହେଉଛି ନାଁ ହେଉଛି କାଜି ଘାଟି, କାଜି ଘାଟି ନା ଏଇଭଳିଆ କାଜିଆ ଘାଟି କ'ଣ ଏଇଭଳିଆ ଗୋଟେ ଅଛି। ତ ସେ ଘାଟି ଦେଇକି ଯିବା। ତ ସେ ଘାଟିର ବହୁତ ବଢ଼ିଆ ଭ୍ୟୁ ଆସେ ତା'ର। ଆଉ ସେଇଟା ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିବିନି, କାହିଁକିନା ଗୋଟେ ବସ୍ରେ ଯାଉଛନ୍ତି ନା, ସେଠି ଟିକେ ଘାଟିରେ ଟିକେ ଡେଞ୍ଜରିୟସ୍ ଘାଟି ବୋଲି କୁହନ୍ତି ସେଇଟା ଗୋଟେ। ତ ଚାଲନ୍ତୁ ଯିବା ଆଉ ସେ ଘାଟିର ଭ୍ୟୁ ବି ନେବା, ଦେଖିବା। ମୋର ଯେତିକି ଟ୍ରାଏ କରିବି, ଯେତିକି ଆପଣମାନଙ୍କୁ ଦେଖେଇ ପାରିବି, ସେ ଘାଟିର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ପାରିବି। ଆଉ ତା ସହିତ ମୁଁ ଆସିକି ଆମେ ବାହାରି ଯାଇଛୁ, ସକାଳୁ ବାହାରି ଯାଇଛୁ। ବାହାରିକି ଆସିକି ଗୋଟେ ବଢ଼ିଆ ଲୋକେସନ୍ ଉପରେ ଆସିକି ଗୋଟେ ରହିକି ସେ ଟିକେ ରେଷ୍ଟ ମାରିକି ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଯେଉଁ ଲୋକେସନ୍ ଉପରେ ଅଛୁ ସେ ଲୋକେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ। ତ ଯିବା, ଆଜି ଗୋଟେ ଦିନ ଆମେ ଟୋଟାଲି ବଣ ଜଙ୍ଗଲ ଆଉ ପାହାଡ଼ ଏରିଆ ଦେଇକି କାଟିକି ଯିବା। ଆଉ ମୁଁ ଲୋକେସନ୍ ମାରିଥିନି କି ରାଉଲକେଲାକୁ ଯିବା ପାଇଁ ଲୋକେସନ୍ ମାରିଥିନି। ଟୋଟାଲି ଆମର 6 ଘଣ୍ଟା, ଆମ ଯାଜପୁରରୁ 6 ଘଣ୍ଟା 25 ମିନିଟ୍ ସାୟଦ ଲାଗୁଛି ଏଇଭଳିଆ, 6 ଘଣ୍ଟା 25 ମିନିଟ୍। ଆଉ ଆମ ଯାଜପୁରରୁ ରାଉଲକେଲା ଟୋଟାଲି ଆସୁଛି 302 କିଲୋମିଟର ବାଟ ଆସୁଛି। ଆଉ ସାୟଦ ମୋତେ ଏଇ ଶୁଣି ଲାଗିଯିବ, ସନ୍ଧ୍ୟା ଲାଗିଯିବ ଯିବା ପାଇଁ, ପହଞ୍ଚୁ ପହଞ୍ଚୁ ରାଉଲକେଲାକୁ ସନ୍ଧ୍ୟା ହେଇଯିବ। ତ ତଥାପି ଚାଲନ୍ତୁ ଯିବା ଆଉ ଢେର ସାରା ମସ୍ତି କରିବା, ତା ସହିତ ଆପଣମାନଙ୍କୁ ଭ୍ୟୁ ଦେଖେଇବି, ବଢ଼ିଆ ଭ୍ୟୁ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଆମେ ଦେଖିପାରୁଥିବେ ଆସିକି ଏଇ ଲୋକେସନ୍ ଉପରେ ଆସିକି ଅଛୁ। ତ ଦେଖିପାରୁଥିବେ ଏଠି ସବୁ ଆମର ବସ୍ଟା ଅଛି। ତ ବସ୍ ପାଖରେ ସବୁ ଛିଡ଼ା ହେଇଛନ୍ତି, ତ ଟିକେ ରେଷ୍ଟ ନେଇକି ପୁଣି ଯିବୁ। ତ ଦେଖିପାରୁଥିବେ ଫ୍ରଣ୍ଟରେ ଗୋଟେ ପାହାଡ଼ ଅଛି। ତ ଏଇଟା ହେଉଛି ତାର ଷ୍ଟାର୍ଟିଂ, ଦେଖିପାରୁଥିବେ ଏଇଠୁ ଷ୍ଟାର୍ଟିଂ ହେଉଛି ପାହାଡ଼। ତ ଆଗକୁ ଆହୁରି ବହୁତ ପାହାଡ଼ ଅଛି, ଆପଣମାନେ ଦେଖିବେ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆଗକୁ ବି ବହୁତ ପାହାଡ଼ ଅଛି। ତ ଦେଖିପାରୁଥିବେ ସେପଟ ଏରିଆରେ ବହୁତ ପାହାଡ଼ ଅଛି। ଏଠି ଛୁଆ ସବୁ ମର୍ଣ୍ଣିଂରେ ଦେଖିପାରୁଥିବେ ତାଙ୍କର ଏକ୍ସରସାଇଜ କରୁଛନ୍ତି। ଆଉ ବଢ଼ିଆ ଲାଗୁଛି ଲୋକେସନଟା, ମୋତେ ବଢ଼ିଆ ଲାଗୁଛି। ଆଉ ତ ଦେଖିପାରୁଥିବେ, ଚାଲନ୍ତୁ ଆପଣମାନେ ଆହୁରି ଦେଖିବେ ଜାଗା ଯେଉଁଟାକି ପାହାଡ଼ କଟା ହେଇଥିବ। ଆମେ ଯିବା, ପାହାଡ଼ ଉପରେ ଦେଇକି ଯିବା, ପୁରା ଜଙ୍ଗଲ ଏରିଆରେ ଆଜି ଗୋଟେ ଦିନ କାଟିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ଏବେ ସବୁ ବସ୍ରେ ବସି ଯାଉଛନ୍ତି, ଦେଖିପାରୁଥିବେ।